ବಂ ବಂ ବଗଲାମୁଖୀ ନମଃ। ମଧ୍ୟ ଶତାବ୍ଦୀ ମଣିମଣ୍ଡପ ରତ୍ନ ବିଦ୍ୟାଂ ପରିଗତಂ ପରିପୀତବର୍ଣ୍ଣಂ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମଦ୍ଗର୍ଭୈର୍ୟହାಂ ଜାଗ୍ରମଦାୟ କର୍ଣ୍ଣେ ଦେବୀ ଭାବନେ ଶତ୍ରୁନ୍ ପରିପୀଡ଼ୟନ୍ତିಂ କଦାପି ଗତେନ ଚ ଦକ୍ଷିଣେନ ପୀତାମ୍ବରଢାಂ ଦ୍ୱିଜଂ ନମାମି। ଆଜିର ତାରିଖ 21 ନଭେମ୍ବର 2025 ମସିହା। ଆଜି ହେଲା ଶୁକ୍ରବାର। ଇଏ ରାତି ସମୟ, ଇଏ ହେଉଛି ରାତ୍ରି ନିଶାର୍ଦ୍ଧ ସମୟ। ବର୍ତ୍ତମାନ ଏ ହେଉଛି କାମାକ୍ଷା ଦେବୀ ପୀଠ, ଆସାମ ଗୁଆହାଟୀ କାମାକ୍ଷା ଦେବୀ ପୀଠ। ଏ ହେଉଛି ସୌଭାଗ୍ୟ କୁଣ୍ଡ। ଏଇ କୁଣ୍ଡରୁ ପାତାଳକୁ ରାସ୍ତା ଅଛି, ଏଇ କୁଣ୍ଡରୁ ସ୍ୱର୍ଗକୁ ରାସ୍ତା ଅଛି। ସାତ ପାତାଳ, ତଳ, ସୁତଳ, ବିତଳ, ରସାତଳ, ସାତ ତଳକୁ ରାସ୍ତା। ଉପରକୁ ମଧ୍ୟ ଭୂର, ଭୁବ, ମହ, ଜନ, ତପ, ସତ୍ୟ, ସାତ ଉପରକୁ ରାସ୍ତା ଅଛି। ଯିଏ କୁଣ୍ଡରେ ସ୍ନାନ କରନ୍ତି, ସିଏ ଅଲଗା ଅଲଗା ଲୋକକୁ ଯିବାକୁ ମଧ୍ୟ ଏତେ ରାସ୍ତା ଅଛି। ବର୍ତ୍ତମାନ ମୁଁ ଆଜି ଏଠି ଜପ ବର୍ତ୍ତମାନ ସାଧନା ଚଲେଇଥିଲି। ବର୍ତ୍ତମାନ ମୋର ସାଧନା ଚାଲିଛି ଏଇ ଜାଗାରେ ଆଜି କାମାକ୍ଷାରେ। ବର୍ତ୍ତମାନ ହଠାତ୍ ହ୍ୟୁମାନ ସାଗର ଆସିକି ଏଠି ପହଞ୍ଚିଲେ। ସିଏ ବର୍ତ୍ତମାନ ହ୍ୟୁମାନ ସାଗର ଚାହୁଁଛନ୍ତି, ମୋର ମୃତ୍ୟୁ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ପ୍ରତିଶୋଧ ନେବି। ସେ ବର୍ତ୍ତମାନ ମା କାମାକ୍ଷା ପୀଠରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ବର୍ତ୍ତମାନ ହ୍ୟୁମାନ ସାଗରକୁ ଏଠି ବର୍ତ୍ତମାନ ଦେଖିପାରିବେ। ହ୍ୟୁମାନ ସାଗର ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚନ୍ତି। ସେ ବର୍ତ୍ତମାନ ହ୍ୟୁମାନ ତାଙ୍କୁ ସମସ୍ତେ ବର୍ତ୍ତମାନ ଦେଖିପାରିବେ। ଆପଣ ଅପେକ୍ଷା କରନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ବର୍ତ୍ତମାନ ସେ ଆସିବେ, ମା କାମାକ୍ଷା ଠାରୁ ସେ ବରଦାନ ପ୍ରାପ୍ତ କରିବେ, ଆଶୀର୍ବାଦ ପ୍ରାପ୍ତ କରିକି ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି, ସେ ତାକୁ ପୁରା କରିବେ। ବର୍ତ୍ତମାନ ସେ ବର୍ତ୍ତମାନ ଉଗ୍ର ରୂପରେ, ବହୁତ ଭୟଙ୍କର ଉଗ୍ର ରୂପ ଧାରଣ କରିଛନ୍ତି। ବର୍ତ୍ତମାନ ସେ ଏଇ ଜାଗାରେ ପ୍ରକଟ ହେବେ। ଆପଣ ସମସ୍ତେ ଓଡ଼ିଆ ଲୋକ, ଓଡ଼ିଶାବାସୀମାନେ ବର୍ତ୍ତମାନ ତାଙ୍କୁ ଦେଖିପାରିବେ। ତାଙ୍କ ସହିତ ଯୋଉମାନେ ବିଶ୍ୱାସଘାତ କରିଛନ୍ତି, ତାଙ୍କର ଅର୍ଥକୁ ହରିଲୁଟ କରିଛନ୍ତି, ତାଙ୍କୁ ବିପଦଗାମୀ କରେଇଛନ୍ତି ଏବଂ ତାଙ୍କ ମୃତ୍ୟୁ ପଛରେ ଯୋଉମାନେ ଷଡ଼ଯନ୍ତ୍ରକାରୀ, ସେ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ସେ କାମାକ୍ଷା ପୀଠକୁ ଆସିଛନ୍ତି। ଆପଣ ଜାଣିଥିବେ, ମୁଁ ହେଉଛି ଗୋଷ୍ଠ ପ୍ରେସିଡେଣ୍ଟ। ମୋର ବର୍ତ୍ତମାନ ସେ ସାହାଯ୍ୟ ନେବେ। ମୋ ସାହାଯ୍ୟ ଦ୍ୱାରା ମା କାମାକ୍ଷାରୁ ସେ ଶକ୍ତି ପାଇକି ବର୍ତ୍ତମାନ ବହୁତ କିଛି ସେ କରିବେ। ତେଣୁକରି ଆପଣ ବର୍ତ୍ତମାନ ସାବଧାନ ହେଇଯାଆନ୍ତୁ। ବର୍ତ୍ତମାନ ଆପଣ ତାଙ୍କୁ ଦେଖିବେ, କୁଆଡ଼େ ଯାଆନ୍ତୁ ନାହିଁ। ଅତି ଶୀଘ୍ର ବର୍ତ୍ତମାନ ସେ ପ୍ରକଟ ହେବେ। ବର୍ତ୍ତମାନ ତାଙ୍କ ନାଁରେ ତିନିଟା ବର୍ତ୍ତମାନ ଦୀପ ଜଳୁଛି। ସେ ବର୍ତ୍ତମାନ ଏଇ ଜାଗାକୁ ଆସିବେ। ସେ ବର୍ତ୍ତମାନ ତାଙ୍କର ଝିଅ ପାଇଁ ଆଉ ବର୍ତ୍ତମାନ ବହୁତ ଦୁଃଖିତ ଆଉ ଚିନ୍ତିତ। ସିଏ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ଜଣେ ସଙ୍ଗିନୀ କି ପାଖରେ ରଖିବା ପାଇଁ। ସେ ବର୍ତ୍ତମାନ ତାଙ୍କର ଜଣେ ସଙ୍ଗିନୀ ତାଙ୍କ ପାଖକୁ ନେଇଯିବେ, ତାଙ୍କର ଅତି ପ୍ରିୟ ବାନ୍ଧବୀ କି ସେ ବର୍ତ୍ତମାନ ତାଙ୍କ ପାଖକୁ ନେଇଯିବେ। ସେ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ମା କାମାକ୍ଷା ପାଖକୁ ଆସିଛନ୍ତି। ଦିଟା ଜିନିଷ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କ ସଙ୍ଗିନୀ କି ତାଙ୍କ ପାଖକୁ ସେ ନେଇଯିବେ, ଏକୁଟିଆ ତାଙ୍କୁ ରହିବାକୁ ଭଲ ଲାଗୁନି। ଆଉ ଗୋଟେ କଥା ହେଲା, ତାଙ୍କର ଯୋଉମାନେ ତାଙ୍କ ମୃତ୍ୟୁ ପଛରେ ଅଛନ୍ତି, ସମସ୍ତଙ୍କୁ ସେ କଠୋର ଦଣ୍ଡ ଦେବେ। ବର୍ତ୍ତମାନ ତାଙ୍କୁ ଆପଣ ଦର୍ଶନ କରନ୍ତୁ। ତାଙ୍କୁ ବର୍ତ୍ତମାନ ଆପଣ ସମସ୍ତେ ଦର୍ଶନ କରନ୍ତୁ, ତାଙ୍କୁ ଦେଖନ୍ତୁ, ଆପଣ ଭୁଲନ୍ତୁନି। ବର୍ତ୍ତମାନ ତାଙ୍କୁ ଦେଖନ୍ତୁ। ଆଉ ବର୍ତ୍ତମାନ ଭିଡିଓଟା ଟିକେ ବଡ ହେଇଯିବ, ତେଣୁକରି ଯଥାଶୀଘ୍ର ଆପଣ ନେକ୍ସଟ ଆମର ଦେଖିବା ପାଇଁ ଆପଣ ଟିକେ ଇଏ କରିଦିଅନ୍ତୁ। ଆମର ଚ୍ୟାନେଲଟାକୁ କଳିଙ୍ଗ ଲାଇଭ୍ ଟୁଡେକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋର ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର, କାରଣ ବହୁତ ବଡ ଭିଡିଓ ହେଇଯିବ। ସେ ବର୍ତ୍ତମାନ ଆସିବେ, ବହୁତ ସମୟ ରହିବେ, ବହୁତ କଥା କହିବେ। ତେଣୁକରି ଏହାର ପରବର୍ତ୍ତୀ ଆଉ ଗୋଟେ ବହୁତ ବଡ ଏପିସୋଡ ବର୍ତ୍ତମାନ ହେଇଯିବ। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୟୁମାନ ସାଗର ପ୍ରକଟ ହେବାକୁ ଯାଉଛନ୍ତି, ହ୍ୟୁମାନ ସାଗର ପ୍ରକଟ ହେବାକୁ ଯାଉଛନ୍ତି। ଆପଣମାନେ ରେଡି ହେଇଯାଆନ୍ତୁ। ତାଙ୍କୁ ବର୍ତ୍ତମାନ ସେ ପ୍ରକଟ ହେବେ, ଆପଣମାନେ ଦେଖିବେ। ବର୍ତ୍ତମାନ ଏଇଠି ସେ ପ୍ରକଟ ହେବେ। ତେଣୁକରି ଆପଣ ରେଡି ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବଡ ବଡ ହେଇଯିବ, ସେ ବହୁତ କିଛି କଥା କହିବାକୁ ଚାହୁଁଛନ୍ତି। ଚ୍ୟାନେଲଟି ବହୁତ ବଡ ହେଇଯିବ, ପ୍ରୋଗ୍ରାମଟା ବହୁତ ବଡ ହେଇଯିବ। ତେଣୁକରି ଏକା ସାଙ୍ଗେ ଏତେ ଭିଜୁଆଲକୁ ରେକର୍ଡିଂ କରିବା ସମ୍ଭବପର ନୁହେଁ। ତେଣୁକରି ଆପଣ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଆପଣମାନେ ବର୍ତ୍ତମାନ ଦେଖୁଥାନ୍ତୁ, ବର୍ତ୍ତମାନ ଦେଖୁଥାନ୍ତୁ, ସେ ବର୍ତ୍ତମାନ ପ୍ରକଟ ହେବାକୁ ଚାହୁଁଛନ୍ତି। ଆପଣମାନେ ଥାଆନ୍ତୁ, ଲାଇନରେ ଥାଆନ୍ତୁ। ଆପଣମାନେ ସମସ୍ତେ ଦେଖୁଥାନ୍ତୁ, ଲାଇନରେ ଥାଆନ୍ତୁ। ସେ ଅତି ଶୀଘ୍ର ପ୍ରକଟ ହେବେ। ଆପଣମାନେ ଲାଇନରେ ଥାଆନ୍ତୁ, ଦେଖୁଥାନ୍ତୁ। ଅତି ଶୀଘ୍ର ସେ ପ୍ରକଟ ହେବେ। ଲାଇନରେ ଥାଆନ୍ତୁ, ଦେଖୁଥାନ୍ତୁ, ଆପଣମାନେ ଦେଖୁଥାନ୍ତୁ। ବହୁତ ଶୀଘ୍ର ସେ ପ୍ରକଟ ହେବେ। ଆପଣମାନେ ଚାହିଁଥାନ୍ତୁ, ଚାହିଁଥାନ୍ତୁ, ଛାଡ଼ନ୍ତୁନି ଆପଣମାନେ।
ଦେବ ଦେବ ଭର୍ଗୋ ଦେବସ୍ୟ ଧୀମହି ଭର୍ଗୋ ଦେବସ୍ୟ ଧୀମହି। ଭର୍ଗୋ ଦେବସ୍ୟ ଧୀମହି। ଦେବ ଧୀମହି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।